ପୁରୀରେ ରଥଟଣା ପାଇଁ ପୋଲିସର ମକଡ୍ରିଲ୍। ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ମକଡ୍ରିଲ୍ ହୋଇଛି। ରଥଯାତ୍ରା ଦିନ ଚତୁର୍ଦ୍ଧା ବିଗ୍ରହଙ୍କ ଧାଡ଼ି ପହଣ୍ଡି କିଭଳି ହେବ, ପହଣ୍ଡି ସମୟରେ ରଶି ଦ୍ୱାରା କର୍ଡନ, ତିନି ରଥର ଜେନେରାଲ, ଇନର ଓ ଆଉଟର କର୍ଡନ କିଭଳି ରହିବ ତାହା ମକଡ୍ରିଲ୍ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ତିନି ରଥର ତିନୋଟି ପ୍ରତୀକାତ୍ମକ ରଥ ଆକୃତି କରାଯାଇ ରଥଟଣା ମକଡ୍ରିଲ୍ କରାଯାଇଛି। ଆଉ 2 ଦିନ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା।
ରଥ ଟଣାର ଏଇ ଯେଉଁ ମକଡ୍ରିଲ୍ ଆପଣ ଦେଖିପାରୁଥିବେ କିଭଳି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଆପଣ ଦେଖୁଥିବେ କିଭଳି ରହିଛି ଏବଂ ତାର ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ତାର ଦୃଶ୍ୟ କିଭଳି ଭାବରେ ରଥ ଟାଣିଲା ବେଳେ କିଭଳି ଇନର କର୍ଡନ ଆଉଟର କର୍ଡନକୁ ରଖାଯିବ ଆପଣ ଦେଖୁଥିବେ। ଇଏ ହେଉଛି ଏ ଆଉଟର କର୍ଡନ, ଆଉଟର କର୍ଡନ ପରେ କ୍ଲିୟରାନ୍ସ ଟିମ୍ ଏବଂ ପୁରା ଦେଖୁଥିବେ ପୁରା ତା ଦୃଶ୍ୟ ଏବଂ କିଭଳି ରଥ ଟଣାର ବ୍ୟବସ୍ଥା ରହିଛି ଏବଂ ପୁରା ଆପଣ ଦେଖୁଥିବେ ଇଏ ତା ସିଧାସଳଖ ଦୃଶ୍ୟ କିଭଳି ରହିଛି। ସାର୍, ଏଇ ଯେଉଁ ମକଡ୍ରିଲ୍ଟି କରାଯାଉଛି ଏତେ କ'ଣ କ'ଣ ଉପରେ ଫୋକସ୍ ଦିଆଯାଏ?
ଦେଖନ୍ତୁ, ଏଠି କେମିତି ଆମର ଯେଉଁ ରୋପ୍ ଇନଚାର୍ଜ ଅଛନ୍ତି ସେମାନେ କେମିତି ସମନ୍ୱୟ ରକ୍ଷା କରିକି ରୋପ୍କୁ ନିୟନ୍ତ୍ରିତ କରିବେ, ଡାଇରେକ୍ସନ୍ ଚେଞ୍ଜ କରିବେ, ସବୁ ଜିନିଷକୁ ନେଇକି ଆମର ଏଇଟା ଗୋଟେ ମକ୍ ଡ୍ରିଲ୍ ହେଉଛି। ଏବଂ ଏ ମକ୍ ଡ୍ରିଲ୍ରେ ସବୁ ଅଫିସିଆଲ୍ସ, ମାଜିଷ୍ଟ୍ରେଟ୍ ସମସ୍ତେ କୋର୍ଡ଼ିନେଟେଡ୍ ୱେରେ ଡିସିଜନ୍ ନେଇକି ରଥକୁ ଆଗକୁ ଟାଣିବେ।
ଇଏ ହେଉଛି ନନ୍ଦିଘୋଷ ରଥର ଦଉଡ଼ିର ଟଣା, ଆପଣ ଦେଖୁଥିବେ ଯେଉଁଠି ବିଗୁଲ ବାଜିଲା ସେଇଠି ରଖାଯିବ ଏବଂ କିଭଳି ଭାବେ ସେମାନଙ୍କ ଭିତରେ ସମନ୍ୱୟ ରହିବ ଆପଣ ଦେଖିପାରୁଥିବେ। ପୁରା ଆପଣ ଦେଖୁଥିବେ ଇଏ ହେଉଛି ରଥ ଏବଂ ରଥର ଇନର କର୍ଡନ, ଆଉଟର କର୍ଡନ ଏବଂ ଏପଟେ କ୍ଲିୟରାନ୍ସ, ଅର୍ଥାତ୍ ଏମିତି ପ୍ରଥମେ ଦଉଡ଼ିକୁ ପୋଲିସମାନେ ଧରିବେ, ତାପରେ ଭକ୍ତମାନେ ଧରିବେ, ତାପରେ ଦଉଡ଼ି ଟଣାଯିବ। କାରଣ ଆମେ ଦେଖିଛେ ଗତ ଥର ଯେମିତି ନନ୍ଦିଘୋଷ ରଥର ଦଉଡ଼ି ଚାଲି ଯାଇଥିଲା, ଭକ୍ତମାନଙ୍କ ଗହଣ ରହିଥିଲା, ରଥ ଟଣା ବିଳମ୍ବ ହୋଇଥିଲା। ତେଣୁ ଆଜି ଦେଖୁଥିବେ କି ସେଇ ପ୍ରକ୍ରିୟା ରହିଛି, ଅର୍ଥାତ୍ ସେମାନଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ଦରକାର କିଭଳି ଭାବେ ରଥ ଟଣାଯିବ, ତାର ଇଏ ହେଉଛି ଓଭରଅଲ୍ ଆଇଡ଼ିଆ। ତାର ଜିନିଷ ମଧ୍ୟ ଆପଣ ଦେଖିପାରେ ସ୍ୱତନ୍ତ୍ର ଭାବରେ କରାଯାଇଛି। ସାର୍, ଏ ଯେଉଁ ରଥ ଟଣାର ପ୍ରକ୍ରିୟା ସାର୍ କେମିତି କ'ଣ ରହିଥାଏ, କାରଣ ଆପଣଙ୍କର ଅନୁଭୂତି ଅଛି, କେମିତି କ'ଣ ଆପଣ କର୍ଡନ କରିଥାନ୍ତି, ଇନସାଇଡ୍ କର୍ଡନ, ଆଉଟସାଇଡ୍ କର୍ଡନ?
ହଁ, ନିଶ୍ଚୟ। ଆମର ତ ଗୋଟେ ସେଟ୍ ପ୍ୟାଟର୍ନ ଅଛି ଯେ ରଥର ଗୋଟେ ଇନର କର୍ଡନ ରହିବ, ଆଉଟର କର୍ଡନ ରହିବ। Outer cordon will be manage by RAF, ଆଉ ଇନର କର୍ଡନ ଆମ ଓଡ଼ିଶା ପୋଲିସ ଦ୍ୱାରା ମ୍ୟାନେଜ୍ ହୁଏ। ଏବଂ ଠାକୁରଙ୍କୁ କେମିତି ସୁରୁଖୁରୁରେ ନେଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ, ତା ଭିତରେ କେମିତି ଲୋକ ପଶିପାରିବେ ନାହିଁ, ସେଇଟା ଆମର ମୁଖ୍ୟ ଦାୟିତ୍ୱ ରହେ। ତେଣୁ ଏଥର ଆମେ କର୍ଡନ ପାଇଁ ବି ଭଲ ଅଫିସରମାନଙ୍କୁ ସବୁ ନିୟୋଜିତ କରାଯାଇଛି। ଏବଂ ଏଥର କର୍ଡନରେ ଯେହେତୁ ବହୁତ କମ୍ ଲୋକ ରହିବେ ଏବଂ ବହୁତ କମ୍ କର୍ଡନ ପାସ୍ ଦିଏ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତେଣୁ ତାକୁ ଆଗକୁ ଏନଫୋର୍ସ କରିବା ଆମର ମୁଖ୍ୟ ଦାୟିତ୍ୱ। ଏବଂ ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କ ପାଖରେ କର୍ଡନ ପାସ୍ ନାହିଁ କିମ୍ବା ତାଙ୍କର ଅନଧିକୃତ ପ୍ରବେଶ କରିବେ ନାହିଁ, କାରଣ ଆମେ 4ଟା ଟିମ୍ କରି ତାକୁ ଆମେ ମଝିରେ ମଝିରେ କ୍ଲିୟରାନ୍ସ କରିବୁ। ଆଉ ତେଣୁ ମୁଁ ଅନୁରୋଧ କରିବି ଯେ ଯେଉଁମାନେ ଅଛନ୍ତି ବାହାରେ ପ୍ରଭୁଙ୍କୁ ଦର୍ଶନ କରିବାକୁ କରନ୍ତୁ, କର୍ଡନ ଭିତରେ ପଶିବାକୁ ଚେଷ୍ଟା କରନ୍ତୁ ନାହିଁ।
ସାର୍, ଆପଣଙ୍କର ରହିଛି ସାମ୍ନାରେ କ୍ଲିୟରାନ୍ସଟା, ସେଇଟା ପାଇଁ କେତେ ଫୋର୍ସ ନେଇଯିବେ, କେମିତି କ୍ଲିୟରାନ୍ସ ହେବ, ଲକ୍ଷ ଲକ୍ଷ ଲୋକ ତା ଭିତରେ କେମିତି କ'ଣ ପୋଲିସ ଥାଏ, ଷ୍ଟ୍ରାଟେଜି ଥାଏ?
ଆମର ଆକ୍ଚୁଆଲି ରଥରେ ପ୍ରତି ଦଉଡ଼ି 4ଟା ଦଉଡ଼ି ଲାଗେ ଏବଂ 4 ଦଉଡ଼ିରେ ଆମର ଗୋଟେ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇ ରହନ୍ତି, ଯେଉଁମାନେ କି ରଥ ଦଉଡ଼ିଟାକୁ କଣ୍ଟ୍ରୋଲ କରନ୍ତି। ତାପରେ ଭକ୍ତମାନେ ଟାଣିବା ଆରମ୍ଭ କରନ୍ତି। ଏବଂ କ୍ଲିୟରାନ୍ସ ପାର୍ଟି ପାଇଁ ଆମର ତା ମଝିରେ ପ୍ରତି ରଥରେ 4 4 ପ୍ଲାଟୁନ୍ ଫୋର୍ସ ଦିଆଯାଇଥାଏ, ଯେଉଁମାନେ କି ଠାକୁର ରଥ ଟଣା ବେଳେ ଲୋକଙ୍କୁ ସାଇଜ୍ କରିକି କେମିତି ରଥକୁ ନେଇକି ଯିବେ, ତ ସେଇଟା ଆମର 4 ପ୍ଲାଟୁନ୍ ଫୋର୍ସ ପ୍ରତି ରଥରେ ଥାଏ। ଏବଂ ଏଥର ଆମେ ବି ଦେଇଛୁ ଯେଉଁ RAF ପରେ ଯେଉଁ ବାହାରେ ଫ୍ଲାଙ୍କରେ କ୍ଲିୟରାନ୍ସ ପାଇଁ ବି ଆମେ ଏଥର 10 10 ଜଣ ଲୋକ ଦେଇଛୁ।
ତେଣୁ ରଥ ଟଣା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମେ ବଳଭଦ୍ରଙ୍କ ରଥ ଟଣାଯିବ, ତାପରେ ଦେବଦଳନ ରଥ ଟଣାଯିବ, ତାପରେ ନନ୍ଦିଘୋଷ ଟଣାଯିବ। ତେଣୁ ପ୍ରତିଟି ରଥ ଟଣା ସମୟରେ କ'ଣ କ'ଣ ବ୍ୟବସ୍ଥା କରାଯିବ ତାହା ହିଁ ମକଡ୍ରିଲ୍ର ଅଭିଜ୍ଞତା ଏବଂ ତାକୁ ନେଇ ମଧ୍ୟ ସମସ୍ତେ ଉତ୍ସାହ ଅଛନ୍ତି ଏବଂ ଏହି ପ୍ରକ୍ରିୟା ରଥ ଟଣା ଦିନ ମଧ୍ୟ ଦେଖିବାକୁ ମିଳିବ।